ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ସକାଳୁ ସକାଳୁ ମୁଁ ଦେଖିଲି ଆମ ଗାଁ ପାଖ ବଡ଼-ରଘୁନାଥପୁର ପାଖରେ ଥିବା ଜଣେ ମଉସା ଅଛନ୍ତି, ତାଙ୍କର ଗୋଟେ ପରିବା ଦୋକାନ ଅଛି। ସେ ପରିବା ଦୋକାନ ଚାଲନ୍ତୁ ଯିବା, କେତେ କ'ଣ ପରିବା ରେଟ୍ ଅଛି ତାହେଲେ ବୁଝିବା। ଯିବା ଭିତରକୁ। ମଉସା, ଆଉ ପରିବା ରେଟ୍ ସବୁ କେତେ ଅଛି?
କେଉଁ ପରିବାଟା କେତେ ଆପଣ ପଚାରନ୍ତୁ।
ହଁ, କେଉଁ ପରିବା? ବାଇଗଣ କେତେ ଅଛି?
ବାଇଗଣ 70।
70?
ହଁ।
ଆଉ ଗାଜର?
ଗାଜର ଅଛି 50।
50। ସାରୁ?
ସାରୁ ଅଛି 40।
40?
ହଁ।
ଭଣ୍ଡା?
ଭଣ୍ଡା ଅଛି 20।
20। ଆଉ ଟମାଟୋ?
ଟମାଟୋ ଅଛି 50।
50। ଆଉ ପୋଟଳ?
ପୋଟଳ ଅଛି ସେ 60।
60 କିଲୋ?
କିଲୋ।
ଆଉ କଖାରୁ କେତେ?
କଖାରୁ 40 ଆଜ୍ଞା।
40। ମୂଳା?
ମୂଳା ଅଛି 25।
25?
25।
ପିଆଜ?
ପିଆଜ ଅଛି 25।
25। ଆଉ ଲଙ୍କା?
ଲଙ୍କା ଶହ କିଲୋ ହେଲା 100 ଟଙ୍କା।
100 ଟଙ୍କା କିଲୋ?
କିଲୋ।
ଆଉ କୋବି କେତେ?
କୋବି କେଉଁଟା କେତେ ହେଉଛି ସେମିତି କହିହେବନି।
ହଁ।
କୋବିଟା କହିହେବ।
ଆଉ ମୋତେ ଶାଗ କେତେ?
ଶାଗ 5 ବିଡ଼ା 30।
5 ବିଡ଼ାକୁ 30 ଶାଗ।
ହଁ।
ହଉ ଭାଇ, ଏବେ ତ ବୁଝିଦେଲେ ଆମ ବଜାର ରେଟ୍। ଆଉ ମଉସାଙ୍କର ଦୋକାନ କେମିତି ଆଗକୁ ଭଲରେ ବିକ୍ରି ହଉ। ମୁଁ ଏଇ ଭିଡ଼ିଓଟା ନିଶ୍ଚୟ ସେୟାର କରିବି ଆମ ୟୁଟ୍ୟୁବରେ। ଆପଣମାନେ ଏଇ ପାଖାପାଖି ଅଞ୍ଚଳରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଆସିବେ ଏଇ ମଉସାଙ୍କ ପାଖକୁ କିଣିବେ। ମଉସା, ହାତ ଦେଖିଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ରେଡ଼ି ରେଡ଼ି। ମଉସା, ଚାଲିଲି। ହଁ, ହଉ।